ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ମୁଇଁ ପ୍ରୀତିମୟୀ ଧରୁଆ ଆପଣମାନକେ ସ୍ୱାଗତ କରୁଛେ। ନବକିଶୋର ଦାସକେ ଗୁଲି କରି ମାରବାର ଘଟଣା ନେ ରାଜ୍ୟ ସରକାରକେ ଟାର୍ଗେଟ କଲେ ବିରୋଧୀ ଦଳର ନେତା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକେ ଗୁଲି କରି ହତ୍ୟା କରାଯିବାର ଘଟଣା ନେ ଆଜ ରାଜ୍ୟ ସରକାର ଟାର୍ଗେଟ କରିଛନ୍ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ସମଲପୁର ଠାନେ ବିରୋଧୀ ଦଳର ନେତା ଏ ଘଟଣା ଲାଗି ରାଜ୍ୟ ଗୃହ ମନ୍ତ୍ରାଳୟକେ ଜାରି କରବାର ସାଙ୍ଗେ ସରକାରକେ ଗୋଇନ୍ଦା ବିଭାଗର ବିଶ୍ୱସନୀୟତା ଉପରେ ଆଙ୍ଠି ଉଠେଇଛନ୍। ଜୟନାରାୟଣ ମିଶ୍ର କହିଛନ୍ ଯେ ନବ ଦାସକେ ହତ୍ୟାକାଣ୍ଡନେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଥିବାର ଆଶଙ୍କା କରାଯାଇଥିବାର ବେଲେ ଏଥି ବହୁତ ବଡ଼ ବଡ଼ିଆ ଲୋକର ସମ୍ପୃକ୍ତି ଥାଇପାରେ। ବେଲେ ରାଜ୍ୟ ସରକାର ଗୋଟେ ସୁପରିକଳ୍ପିତ ରଚନା ନାଟକ କରି ହତ୍ୟାକାରୀ ଏସ୍ଆଇ ଗୋପାଳ ଦାସକେ ପାଗଲ ଆଖ୍ୟା ଦେଇକରି ଭିନ୍ନ ଭିନ୍ନ ମୋଡ଼ ଦେବାରକେ ଚେଷ୍ଟା କରୁଥିବାର ବେଲେ ଜୟନାରାୟଣ ମିଶ୍ର ଇଟା ଅଭିଯୋଗ କରିଛନ୍। ବହୁତ ଚର୍ଚ୍ଚିତ ଇ ହତ୍ୟାକାଣ୍ଡନେ ଘଟଣାସ୍ଥଳ ହିଁ ନବ ଦାସଙ୍କର ମୃତ୍ୟୁ ହୋଇଯାଇ ସାରିଥିବାର ବେଲେ ତାଙ୍କର ମଲା ଦେହକେ ନେଇକରି କାଁଜେ ଚିକିତ୍ସା କରବାର ଡ୍ରାମା କରିଥିବାର ଆଉ ଖେଲ ଖେଲିଛନ୍ ବୋଲି ପ୍ରଶ୍ନ କରିଛନ୍ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ଇତାର ସାଙ୍ଗେ ସ୍ଥାନୀୟ ପୁଲିସ ପ୍ରଶାସନର ପରିବାପଣିଆର ମୁଖା ଖୋଲି ଯାଇଥିବାର ବେଲେ ଇତାର ସିବିଆଇ ତଦନ୍ତ ହେଲେ ପ୍ରକୃତ ଘଟଣା କାଣା ବୋଲି ଲୋକଲୋଚନକେ ଆସବା ବୋଲି କହିଛନ୍ ଜୟନାରାୟଣ ମିଶ୍ର। ସମ୍ବଲପୁର ଗଙ୍ଗାଧର ମେହେର କଲେଜନୁ ନିଜର ଛାତ୍ର ରାଜନୀତି ଆରମ୍ଭ କରିଥିଲେ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପରବର୍ତ୍ତୀ ସମୟାଥି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତଥା ରାଜ କଂଗ୍ରେସନେ ତାଙ୍କର ଦୃଢ଼ ନେତୃତ୍ୱ ବଲନେ ରାଜନେ ସଠିକ ନେତୃତ୍ୱନେ ଶାସକ ବିଜେଡି ଦଲକେ ଝାରସୁଗୁଡ଼ା ଜିଲ୍ଲା ନିର୍ବାଚନରେ ଭିନ୍ନ ଭିନ୍ନ ସମୟାନେ ଚକମା ଦେଇକରି ଦୁଇଥର କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ବିଜୟ ହେଇକରି ବିଧାୟକ ହେଇଥିଲେ। ଆଉ ରାଜନୀତିନେ ନିଜର ଭବିଷ୍ୟତ ସମ୍ଭାବନା ଦୃଷ୍ଟିରୁ ବିଜେଡିନେ ଯୋଗଦାନ କରି ପ୍ରତିକୂଳ ପରିସ୍ଥିତିନେ ଜିତବାର ପରେ 3 ନମ୍ବର ଥର ଲାଗି ବିଧାୟକ ହେଲେ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ଲାଗି ବି ଅଳଙ୍କୃତ କଲେ। ଲେକିନ୍ ବିଧିର ବିଧାନ କିଛି ଅଲଗା ଥିଲା। ବ୍ରଜରାଜନଗର ଗାନ୍ଧୀ ଛକନେ ଗୋଟେ ଦଳୀୟ କାର୍ଯ୍ୟକ୍ରମକେ ଯୋଗ ଦେବାର ଲାଗି ଯାଇଥିବାର ବେଲେ ଗାଡ଼ିନୁ ଉତରୁଥିବାର ସମୟାନେ ଗାନ୍ଧୀ ଛକ ଫାଣ୍ଡି ପୁଲିସ ଏଏସ୍ଆଇ ଗୋପାଳ ଦାସଙ୍କର ଗୁଲିମାଡ଼ନେ ଗୁରୁତର ଆହତ ହେଇକରି ପଛେ ଚିକିତ୍ସାଧୀନ ଅବସ୍ଥାନେ ତାଙ୍କର ନିଧନ ହେଲା, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲା ଲାଗି ଗୋଟେ ଅପୂରଣୀୟ ନୁକସାନ ହେ। ବର୍ତ୍ତମାନ ପୁଲିସ ଗୁଲିନେ ତାଙ୍କର ମୃତ୍ୟୁକେ ନେଇକରି ଭିନ୍ନ ଭିନ୍ନ ପ୍ରଶ୍ନ ଉଠୁଛି। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଆଜ କହିଛନ୍ ଯେ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକେ ସୁଚିନ୍ତିତ ଭାବେ ହତ୍ୟା କରାଯାଇଛି। ଆସନ୍, କାଣା କହୁଛନ୍ ଶୁଣମା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର।
ଦେଖନ୍ତୁ, ପ୍ରଥମ କଥା, ଝାରସୁଗୁଡ଼ାରେ ଯେଉଁ ତାଙ୍କର ଟ୍ରିଟମେଣ୍ଟ ହେଇଛି, ସେମାନେ ସାର୍ଟିଫାଏ କରିଥିଲେ କି ଏ ପେସେଣ୍ଟଟା ମୁଭେବୁଲ ହେଇପାରିବ କି ତାକୁ ସ୍ଥାନାନ୍ତରିତ କରାଯାଇପାରିବ, ସେ ତାଙ୍କର ସ୍ଥିତି ଥିଲା କି? ଆମେ ଯେତେ ଦୂର ଖବର ପାଉଛୁ, ତାଙ୍କର ସ୍ପଟରେ ହିଁ ଡେଥ୍ ହେଇଯାଇଥିଲା। ଏଇ ଗୋଟେ ଦିନ ତାଙ୍କୁ ନେଇକରି ଡ୍ରାମା କରିବାର କ'ଣ ଆବଶ୍ୟକ ଥିଲା, ମୁଁ ବୁଝିପାରୁନାହିଁ। ଆଉ ଗୃହ ବିଭାଗର ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଯେଉଁ ଗୋଇନ୍ଦା ସଂସ୍ଥା କ'ଣ କରୁଥିଲା? ଆଉ ଆଜି ଏ ଯେଉଁ କାହାଣୀ ରଚୁଛନ୍ତି ପାଗଳ ବୋଲି, ଯଦି ସେ ପାଗଳ ଥିଲା, ତାକୁ ସର୍ଭିସ ରିଭଲଭର ଦେବାର କ'ଣ ଆବଶ୍ୟକ ଥିଲା? ତାକୁ ପ୍ରମୋସନ ଦିଆହେଇଛି। ଯଦି ପାଗଳ ବୋଲି ସେ ଥିଲେ, ତାହେଲେ ତାକୁ ପ୍ରମୋସନ ଦେବାର ଆବଶ୍ୟକ କ'ଣ ଥିଲା? ସେ ଏତେ ଗୁଡ଼ିଏ ପୋଲିସ ଆୱାର୍ଡ ପାଇଛନ୍ତି, କ'ଣ ପାଗଳ ପୋଲିସ ମାନଙ୍କୁ ଆୱାର୍ଡ ଦିଆଯାଏ କି? ତ ଏଇ ଘଟଣାର ବହୁତ ବଡ଼ ରହସ୍ୟ ଅଛି, ଆଉ ସେ ରହସ୍ୟକୁ ପର୍ଦ୍ଦାଫାଶ ହେବା କଥା। ଏବଂ ସରକାର ଯେଉଁ ହାଇକୋର୍ଟର ତତ୍ତ୍ୱାବଧାନରେ କହିବା ପାଇଁ ଚାହୁଁଛନ୍ତି ତଦନ୍ତ, ସେଟା ପ୍ରକୃତରେ ପୋଲିସ କରିବ। ଯାହା ବିରୁଦ୍ଧରେ ଅଭିଯୋଗ ଅଛି, ପୋଲିସ ସେ ତାର ତଦନ୍ତ କରିବ ଏବଂ ହାଇକୋର୍ଟ କେବଳ ଦେଖାଣିଆ ଭାବରେ ରହିବ। ତ ହାଇକୋର୍ଟର ତତ୍ତ୍ୱାବଧାନରେ କୌଣସି ତଦନ୍ତ ନ କରିକିରି ଏମାନେ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ, ସରକାର ରେକମେଣ୍ଡ କରନ୍ତୁ। ଏଥିରେ ବହୁତ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ପୁରା ତଦନ୍ତ ନିରପେକ୍ଷ ହଉ, ଘଟଣାରେ ଅନେକ କିଛି ବାହାରିବ।
କାରଣ ରାଜନୈତିକ ରହିଛି ନା ବ୍ୟବସାୟିକ ନା?
ଦେଖ, ରାଜନୈତିକ ବି ବ୍ୟବସାୟିକ ବି, ଦୁଇଟା କାରଣ ରହିଛି। ଦୁଇଟା କାରଣକୁ ନେଇକରି ଏ ହତ୍ୟାକାଣ୍ଡ ଘଟିଛି। ଏଇଟା ଗୋଟେ ହତ୍ୟା। ଆଉ ଏଇ ଯୋଉ କାହାଣୀ, ପାଞ୍ଚ ଘଟଣା ଘଟିବାର କିଛି ସମୟ ପରେ ଡାକ୍ତର ତାକୁ ଚିହ୍ନି ପକେଇଲେ ସେ ପାଗଳ ପେସେଣ୍ଟ ବୋଲି। ଯଦି ପାଗଳ ପେସେଣ୍ଟ, କଣ ଓଡ଼ିଶା ପୋଲିସ ଜାଣିନଥିଲା ଯେ ସେ ପାଗଳ ବୋଲିକିରି? ତାହେଲେ ତାକୁ ସର୍ଭିସ ରିଭଲଭର ୟୁଜ କରୁଥିଲା କାହିଁକି? ସେଠି ସୁରକ୍ଷା ଦାୟିତ୍ୱରେ ଦିଆଯାଇଥିଲା କାହିଁକି?
ତାହେଲେ ସୁରକ୍ଷା ଦାୟିତ୍ୱ ସେଠି ଢିଲା ନଥିଲା କି? କେବଳ ଯେ ଇନ୍ସପେକ୍ଟରଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ, ଏସଡିପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ, ଏସପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ।
ଏଇଟା ଗୋଟେ ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ର କରିକିରି ହତ୍ୟା କରାଯାଇଛି।
ଆଉ ଏହାର ତଦନ୍ତ, ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ରାଜ୍ୟରେ ଯଦି ଗୋଟେ ମନ୍ତ୍ରୀ ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା ସୁରକ୍ଷିତ କି? ଏଟା ସବୁଠୁ ବଡ଼ ପ୍ରଶ୍ନ।
ବ୍ରଜରାଜନଗରରୁ ଆରମ୍ଭ କରି ଏସପି ଯାଏଁ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପ୍ରାଥମିକ ଭାବେ।
ସମସ୍ତଙ୍କର ଉପରେ, ଯେଉଁମାନେ ଏଇ ଘଟଣାରେ, ଏଇଟା ଗୋଟେ ହତ୍ୟାକାଣ୍ଡ। ଯେତେ କାହାଣୀ ଗଢ଼ିଲେ ବି ଆଇମା କାହାଣୀ ଆମେ ଶୁଣିବାକୁ ପ୍ରସ୍ତୁତ ନୁହୁଁ। ଏମାନେ ଆଗରୁ ସବୁ ପ୍ଲଟ୍ ତିଆରି କରିଛନ୍ତି ଏବଂ ତାକୁ ପାଗଳ ଆଖ୍ୟା ଦଉଛନ୍ତି। ମୁଁ ତ ପଚାରିବା ପାଇଁ ଚାହୁଁଛି, ଓଡ଼ିଶା ପୋଲିସରେ ଆଉ କେତେ ପାଗଳ ଅଛନ୍ତି? ସରକାର ସ୍ପଷ୍ଟ କରନ୍ତୁ। ଏବଂ ଡିଜି କ'ଣ ପାଇଁ ଚୁପ୍ ଅଛନ୍ତି? ଡିଜି କୁହନ୍ତୁ କ'ଣ ହେଇଛି। ଡିଜି ଚୁପଚାପ ଅଛନ୍ତି, ସରକାର ଚୁପଚାପ ଅଛି ଏବଂ ତଳସ୍ତର ଲୋକମାନଙ୍କୁ ଏଇଟା କିଏ ପାଗଳ, କିଭଳି ନାଟକ ରଚନା କରୁଛନ୍ତି ଏବଂ ନାଟକ ଗୋଟେ ପ୍ରୟୋଜନା କରି କରି ଗୋଟିଏ ନାଟକ ଏମାନେ ଉପସ୍ଥାପିତ। ହୁଏତ ନବ ଦାସର ପରିବାର ବର୍ଗ କାଲି ତାଙ୍କର ବ୍ୟବସାୟିକ ଏବଂ ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ସନ୍ତୁଷ୍ଟ ବୋଲି କହିପାରନ୍ତି, କିନ୍ତୁ ଏଇଟା ନବ ଦାସ କିମ୍ବା ନବ ଦାସର ପରିବାରର କଥା ନୁହେଁ। ଏଇଟା ଗୋଟେ ରାଜ୍ୟର ମନ୍ତ୍ରୀ, ରାଜ୍ୟର ଗୋଟେ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେଇଛି। ହୁଏତ ଭାରତ ବର୍ଷର ଏଇଟା ପ୍ରଥମ ଘଟଣା। ଆଉ ଏ ଘଟଣା ଏମାନେ ଏତେ ସହଜରେ ହାଲୁକା ଭାବରେ ନେଇକରି ଯେଉଁ କଥା ସବୁ କଥାକୁ ରଫାଦଫା କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଅବିଳମ୍ବେ ଏଟା ସିବିଆଇକୁ ତଦନ୍ତ ଭାର ଦିଆଯାଉ।
ଓକେ।